ଓମ୍ ଶାନ୍ତି। ଆଜି 26/9/2023 ଶୁଭ ସକାଳର ମଧୁର ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନର ଗୋଟିଏ ବୁନ୍ଦା ହେଉଛି ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ଏହି ଗୋଟିଏ ବୁନ୍ଦା ଦ୍ୱାରା ହିଁ ମୁକ୍ତି, ଜୀବନ ମୁକ୍ତି ପ୍ରାପ୍ତ ହୋଇପାରିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନର ଗୋଟିଏ ବୁନ୍ଦା ହେଉଛି ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ଏହି ଗୋଟିଏ ବୁନ୍ଦା ଦ୍ୱାରା ହିଁ ମୁକ୍ତି, ଜୀବନ ମୁକ୍ତି ପ୍ରାପ୍ତ ହୋଇପାରିବ। ଆଜିର ପ୍ରଶ୍ନ, କେଉଁ ପୁରୁଷାର୍ଥରେ ନିଜର ଏବଂ ଅନ୍ୟମାନଙ୍କର ଉନ୍ନତି ସମାହିତ ହୋଇ ରହିଛି? ଆଜିର ଉତ୍ତର, 1 ନମ୍ବର ପଏଣ୍ଟ, ଏକମାତ୍ର ବାବାଙ୍କ ସ୍ମୃତିରେ ରହିବାର ପୁରୁଷାର୍ଥ କର। ଏହିଥିରେ ହିଁ ନିଜର ଏବଂ ଅନ୍ୟମାନଙ୍କର ଉନ୍ନତି ସମାହିତ ହୋଇ ରହିଛି। ତୁମେମାନେ ଯେତେବେଳେ ବାବାଙ୍କ ସ୍ମୃତିରେ ବସୁଛ, ସେତେବେଳେ ଅନ୍ୟମାନଙ୍କୁ ଯେପରି ଶାନ୍ତିର ଦାନ ଦେଉଛ। 2 ନମ୍ବର ପଏଣ୍ଟ, ନିଜ ନିଜ ଭିତରେ ଦେହ ଅଭିମାନର ଶାରୀରିକ କଥାବାର୍ତ୍ତା ହେବା ଛାଡ଼ି ଆତ୍ମିକ କଥାବାର୍ତ୍ତା ହୁଅ, ତେବେ ଉନ୍ନତି ହୋଇ ଚାଲିବ। ତୁମକୁ ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ତୁମେମାନେ ଯେତିକି ଯେତିକି ବାବାଙ୍କର ପ୍ରତ୍ୟକ୍ଷତା କରିବ, ସମସ୍ତଙ୍କୁ ଶାନ୍ତି ଏବଂ ସୁଖର ମାର୍ଗ ଦେଖାଇବ, ସେହି ଅନୁସାରେ ତୁମକୁ ପୁରସ୍କାର ମଧ୍ୟ ମିଳିବ। ଗୀତ, ତୁ ପ୍ୟାର କା ସାଗର ହେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର, ବାବାଙ୍କ ସହିତ ମିଶି ସାରା ବିଶ୍ୱକୁ ଶାନ୍ତିର ଦାନ ଦେବାକୁ ହେବ। ବାବାଙ୍କ ସମାନ ଦୁଃଖ ହର୍ତ୍ତା ସୁଖକର୍ତ୍ତା ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଏକମାତ୍ର ବାବାଙ୍କ ସହିତ ସମ୍ପୂର୍ଣ୍ଣ ସ୍ନେହ ରଖିବାକୁ ହେବ। ନିଜ ନିଜ ଭିତରେ ଦେହ ଅଭିମାନର କଥାବାର୍ତ୍ତା ହେବା ଉଚିତ ନୁହେଁ। କେବଳ ଆତ୍ମିକ କଥାବାର୍ତ୍ତା ହିଁ କରିବା ଉଚିତ। ଆଜିର ବରଦାନ, ନିଜର ସାହସଯୁକ୍ତ ବା ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ମାୟାକୁ ଶକ୍ତିହୀନ କରିଦେଉଥିବା ସାହସୀ ଆତ୍ମା ହୁଅ। ନିଜର ସାହସଯୁକ୍ତ ବା ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ମାୟାକୁ ଶକ୍ତିହୀନ କରିଦେଉଥିବା ସାହସୀ ଆତ୍ମା ହୁଅ। ଆଜିର ବିସ୍ତାର, ଯେଉଁ ପିଲାମାନେ ଏକ ବଳ ଏକ ଭରସାରେ ରହିଥାନ୍ତି, ସର୍ବଦା ସାହସପୂର୍ଣ୍ଣ ସଂକଳ୍ପ କରିଥାନ୍ତି ଯେ ମୋତେ ବିଜୟୀ ହେବାକୁ ହିଁ ପଡ଼ିବ, ସେମାନଙ୍କୁ ହିମ୍ମତେ ବଚ୍ଚେ ମଦଦ ଦେ ବାପ, ଅର୍ଥାତ୍ ପିଲାମାନଙ୍କର ସାହସ ଆଧାରରେ ପିତାଙ୍କର ସହଯୋଗର ଅନୁଭବ ସର୍ବଦା ହୋଇଥାଏ। ସେମାନେ ନିଜର ସାହସ ଆଧାରରେ ବାବାଙ୍କଠାରୁ ସାହାଯ୍ୟ ପାଇବାର ପାତ୍ର ହୋଇଯାଆନ୍ତି। ସେମାନଙ୍କର ସାହସଯୁକ୍ତ ସଂକଳ୍ପ ନିକଟରେ ମାୟା ସାହସହୀନ ବା ଶକ୍ତିହୀନ ହୋଇଯାଏ। କିନ୍ତୁ ଯେଉଁମାନେ ସର୍ବଦା ଦୁର୍ବଳ ସଂକଳ୍ପ କରିଥାନ୍ତି ଯେ କିଏ ଜାଣେ ହେବ କି ନ ହେବ, ମୁଁ କରିପାରିବି କି ନାହିଁ, ସେମାନଙ୍କର ଏହିଭଳି ସଂକଳ୍ପ ହିଁ ମାୟାକୁ ଆବାହନ କରିଥାଏ। ସେଥିପାଇଁ ଉମଙ୍ଗ ଉତ୍ସାହଯୁକ୍ତ ସାହସପୂର୍ଣ୍ଣ ସଂକଳ୍ପ କର, ତେବେ କୁହାଯିବ ସାହସୀ ଆତ୍ମା। ଆଜିର ସ୍ଲୋଗାନ, ନିର୍ମାଣ ଚିତ୍ତ ସ୍ଥିତିର ଆସନ ଉପରେ ବସି ଦାୟିତ୍ୱର ମୁକୁଟ ଧାରଣ କରିବା ହିଁ ଶ୍ରେଷ୍ଠତା ଅଟେ। ନିର୍ମାଣ ଚିତ୍ତ ସ୍ଥିତିର ଆସନ ଉପରେ ବସି ଦାୟିତ୍ୱର ମୁକୁଟ ଧାରଣ କରିବା ହିଁ ଶ୍ରେଷ୍ଠତା ଅଟେ। ଆଚ୍ଛା, ମିଠି ମିଠି ସିକିଲାତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। Good morning. Om Shanti.